କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ମଥୁରାର ଲଠମାର ଦେଖାଉଥିଲୁ ଏବଂ ମଥୁରାରେ କିପରି ହୋଲିକୁ ପାଳନ କରାଯାଏ ସେ ପ୍ରକାର ଦୃଶ୍ୟ ଦେଖାଉଥିଲୁ। କିନ୍ତୁ ଓଡ଼ିଶା ପରମ୍ପରାରେ ବିମାନରେ ଦୋଳଗୋବିନ୍ଦ ଯେତେବେଳେ ଯାଇଥାନ୍ତି, ସେତେବେଳେ ଗ୍ରାମବାସୀ ଅତ୍ୟନ୍ତ ଖୁସି ହୋଇଥାନ୍ତି ଏବଂ ଏ ପରମ୍ପରାକୁ ସବୁଠାରୁ ଉତ୍କୃଷ୍ଟ ପରମ୍ପରା ବୋଲି କୁହାଯାଇଥାଏ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କରଞ୍ଜିଆର। ଏହା ଓଡ଼ିଶାର ପ୍ରତ୍ୟେକ ଗାଁରେ ହୋଇଥାଏ, କିନ୍ତୁ କରଞ୍ଜିଆ ଏବଂ ଓଡ଼ିଶାର ହରିରାଜପୁରରେ ଏହି ପର୍ବକୁ ଅତି ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। କରୋନା ଯୋଗୁଁ 2ରୁ 3 ବର୍ଷ ଧରି ଏ ପର୍ବଟି ପାଳନ କରାଯାଇ ପାରିନଥିଲା କିମ୍ବା ଗ୍ରାମବାସୀ ଏହି ପର୍ବକୁ ପାଳନ କରିପାରିନଥିଲେ ଭଲ ଭାବରେ। ଏହି ସମୟରେ କରୋନା କଟକଣା ଟିକିଏ କମିଯାଇଛି। ଏହି ସମୟରେ ଦୋଳ ଗୋବିନ୍ଦଙ୍କୁ କିପରି ନିଆଯାଉଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରାୟ ପ୍ରତି ଗାଁରେ ଗୋଟିଏ ଗୋଟିଏ ବିମାନରେ ଦୋଳ ଗୋବିନ୍ଦଙ୍କୁ ନିଆଯାଇଥାଏ, କିନ୍ତୁ କରଞ୍ଜିଆରେ ଦେଖିବାକୁ ମିଳିଥାନ୍ତି 80ରୁ ଅଧିକ ଦୋଳ ଗୋବିନ୍ଦ। ଆପଣ ଦେଖିପାରୁଛନ୍ତି, ସାଧାରଣ ଲୋକମାନେ ଅତ୍ୟନ୍ତ ଖୁସି ଅନୁଭବ କରିଥାନ୍ତି। ମେଲଣ ପଡ଼ିଆ ରହିଥାଏ, ସେହି ପଡ଼ିଆରେ ବହୁତ ଦିନ ପରେ ଲୋକମାନେ ଏଇ ଖୁସି ମନେଇବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ ସାଧାରଣ ଲୋକମାନେ ମନ୍ଦିରକୁ ଯାଇଥାନ୍ତି, ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ 80ରୁ ଅଧିକ ଏହି ବିମାନକୁ ଦେଖିବା ପାଇଁ ଅନେକ ଗାଁରୁ ଲୋକମାନେ ଏହି ସ୍ଥାନକୁ ଆସିଥାନ୍ତି। କଣ୍ଢେଇ ନୃତ୍ୟ ଏହି ସ୍ଥାନରେ ହୋଇଥାଏ ଏବଂ କରଞ୍ଜିଆରେ ପାରମ୍ପରିକ ଓଡ଼ିଆ କଣ୍ଢେଇ ନୃତ୍ୟ ମଧ୍ୟ ଦେଖିବା ପାଇଁ ମିଳିଥାଏ। ପ୍ରଥମେ ସେହି ସ୍ଥାନରେ ଥିବା ଅନେକ ଗାଁରୁ, ବିଭିନ୍ନ ଗାଁରୁ ଗୋଟିଏ ସ୍ଥାନକୁ ଲୋକମାନେ ନିଜ ନିଜ ଗାଁର ଠାକୁରଙ୍କୁ ନେଇ ଆସିଥାନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ 6ରୁ 7 ଜଣ ପୂଜକ ଆସିଥାନ୍ତି ଏବଂ ପ୍ରତ୍ୟେକ ପୂଜକ ଅନ୍ୟ ଅନ୍ୟ ସ୍ଥାନରେ ଯଦି ଦେଖିବାକୁ ମିଳିବ, ସେହି ସ୍ଥାନରେ କୃଷ୍ଣଙ୍କୁ ପୂଜା କରିଥାନ୍ତି ଏବଂ 6ରୁ 7 ଦିନ ଧରି ଏହି ପର୍ବଟି ଚାଲିଥାଏ ଏବଂ ଗ୍ରାମବାସୀ ସେହି ସ୍ଥାନକୁ ଆସି ଅବିର ଖେଳିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥାଏ। ପ୍ରଥମେ ପୂଜାର୍ଚ୍ଚନା ହୋଇଥାଏ। ପୂଜାର୍ଚ୍ଚନା ପରେ କୃଷ୍ଣଙ୍କୁ ଏବଂ ରାଧାଙ୍କୁ ଅବିର ଲଗାଇଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଗ୍ରାମବାସୀ ଏହି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି ଏବଂ ଗୋଟେ ଏକତ୍ରିତ ବା ଏକତାର ପର୍ବ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ, କାରଣ ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ ନିଜ ଠାକୁରଙ୍କୁ ନେଇ ଏହି ସ୍ଥାନକୁ ଆସିଥାନ୍ତି। ଏହି ସ୍ଥାନକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଭିଡ଼ ଜମାଇଥାନ୍ତି ଏବଂ ଏହି ସ୍ଥାନରେ ଅବିର ଖେଳ ମଧ୍ୟ ହୋଇଥାଏ। ସେହି ସ୍ଥାନରେ ଲୋକଙ୍କର ଭିଡ଼ ଜମିଥାଏ ଏବଂ ଲୋକ ଖୁସି ମଧ୍ୟ ମନାଇଥାନ୍ତି ଏବଂ ହୋଲି ମଧ୍ୟ ଖେଳିଥାନ୍ତି। କିଛି ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଏ ପ୍ରକାରର ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା କିଛି ବର୍ଷ ଧରି, କାରଣ କରୋନା କଟକଣା ଯୋଗୁଁ ଅନେକ କଟକଣା ଲାଗିଯାଇଥିଲା। କିନ୍ତୁ କଟକଣା ସାମାନ୍ୟ କମିଛି, ତେଣୁ ଏହି ସ୍ଥାନରେ ଭିଡ଼ ଦେଖିବା ପାଇଁ ମିଳିଛି। ଅନେକ ଗାଁର ଗ୍ରାମବାସୀ ଏହି ସ୍ଥାନକୁ ଆସିଛନ୍ତି, ନୃତ୍ୟ ପରିବେଷଣ କରିଛନ୍ତି, ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ ଅବିର ମଧ୍ୟ ଖେଳିଛନ୍ତି। କରଞ୍ଜିଆର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପରମ୍ପରାର ଅନେକ କାର୍ଯ୍ୟ ସେହି ସ୍ଥାନରେ ହୋଇଥାଏ। ଗୋଟିପୁଅ ନୃତ୍ୟ ଠାରୁ ଆରମ୍ଭ କରି କଣ୍ଢେଇ ନାଚ ଏହି ସ୍ଥାନରେ ସ୍ଥାନିତ ହୋଇଥାଏ। ବଡ଼ ମୀନା ବଜାର ମଧ୍ୟ ବସିଥାଏ। ସେହି ସ୍ଥାନକୁ ସାଧାରଣ ଲୋକମାନେ ଯାଇଥାନ୍ତି ଏବଂ ଅନେକ ସୁନ୍ଦର ଭାବରେ ଏହି ପର୍ବକୁ ପାଳନ କରିଥାନ୍ତି। ତେବେ କିଛି ଦିନ ପରେ ହୋଲି ରହିଥିବା ବେଳେ ଦୋଳ ପର୍ବକୁ ଅତି ସୁନ୍ଦରରେ ପାଳନ କରିଛନ୍ତି କରଞ୍ଜିଆବାସୀ ଏବଂ ଏକତ୍ରିତ ହୋଇଛନ୍ତି। ଅନେକ ରାଜନେତା ମଧ୍ୟ ଏହି ସ୍ଥାନକୁ ଆସିଥାନ୍ତି ଏବଂ ପୂଜା ପର୍ବଣରେ ଭାଗ ନେଇଥାନ୍ତି। ଏହାର ଆଉ ଗୋଟିଏ ମଧ୍ୟ କଥା ରହିଛି, କରଞ୍ଜିଆର ଦୋଳ ପର୍ବ ଦେଖିବା ପାଇଁ ପଶ୍ଚିମବଙ୍ଗରୁ ମଧ୍ୟ ପ୍ରତିବର୍ଷ ଅନେକ ଲୋକ ଆସିଥାନ୍ତି ବୋଲି ଅନେକ ଗ୍ରାମବାସୀ ପ୍ରତିକ୍ରିୟା ମଧ୍ୟ ଦେଇଥାନ୍ତି। ଏଥର ମଧ୍ୟ ପଶ୍ଚିମବଙ୍ଗରୁ କିଛି ଲୋକ ଏହି ଦୋଳ ପର୍ବ ଦେଖିବା ପାଇଁ ଆସିଛନ୍ତି ଏବଂ ଗୋଟିଏ ସ୍ଥାନରେ ଯେପରି ଅନେକ ଯେତେବେଳେ ବିମାନ ଆସିଥାଏ, ସେତେବେଳେ ଗୋଟିଏ ଭଲ ପରିସ୍ଥିତି ସେହି ସ୍ଥାନରେ ସୃଷ୍ଟି ହୋଇଥାଏ, ଆଧ୍ୟାତ୍ମିକ ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ଏହି ବିମାନ ଯାତ୍ରା କରିବା ସହିତ ଗ୍ରାମବାସୀ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଅବିର ଖେଳିବା ସହିତ ଠାକୁରଙ୍କୁ ପୂଜା କରନ୍ତି। ଭୋଜି ଭାତ ମଧ୍ୟ ସେହି ସ୍ଥାନରେ ହୋଇଥାଏ ଏବଂ ଅନେକ ଲୋକ ଏହି ସ୍ଥାନକୁ ଆସିବା ଫଳରେ ଏହାକୁ ଏକ ଏକତାର ମନ୍ତ୍ର ବୋଲି କୁହାଯାଇଥାଏ, କାରଣ 10ରୁ ଅଧିକ ଗ୍ରାମବାସୀ ଏହି ସ୍ଥାନରେ ଏକତ୍ରିତ ହୋଇଥାନ୍ତି ଏବଂ ଏହି ସ୍ଥାନରେ 80ରୁ ଅଧିକ ବିମାନ ଆପଣମାନେ ଦେଖିପାରୁଛନ୍ତି। ଏବଂ କରୋନା କଟକଣା କମିଥିବାରୁ କିପରି ଲୋକମାନେ ଏହି ଦୋଳ ପର୍ବକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି। ଅନେକ ଲୋକ ଅନେକ ଗ୍ରାମରୁ ଏହି ସ୍ଥାନକୁ ବୁଲିବା ପାଇଁ ଆସିଛନ୍ତି। କେବଳ କରଞ୍ଜିଆ ନୁହେଁ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ଏହି ସ୍ଥାନକୁ ଯାଇଛନ୍ତି ଏବଂ ଏହି ପର୍ବକୁ ପାଳନ କରିଛନ୍ତି। କରଞ୍ଜିଆର ଦୋଳ ପର୍ବ ପ୍ରସିଦ୍ଧି ଲାଭ କରିଥାଏ। ପୂର୍ବରୁ ଏହି ସ୍ଥାନରେ ଅତି ଆଡ଼ମ୍ବରର ସହିତ ଦୋଳ ପର୍ବ ପାଳନ କରାଯାଉଥିଲା, କିନ୍ତୁ 2020 ମସିହାରେ ଏବଂ 2021 ମସିହାରେ କରୋନା କଟକଣା ଯୋଗୁଁ ଏହି ସ୍ଥାନରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳିନଥିଲା। କେବଳ ଯଦି କହିବା, ନିଜର ସଂସ୍କୃତିକୁ ରକ୍ଷା ପାଇଁ କେବଳ ବିମାନ ଗୁଡ଼ିକୁ ଅଣାଯାଉଥିଲା, କିନ୍ତୁ ସାଧାରଣ ଲୋକ ଏହି ସ୍ଥାନକୁ ଆସିପାରୁନଥିଲେ। କିନ୍ତୁ କରୋନା କଟକଣା କମିବା ଫଳରେ ପୁଣି ସେହି ଆନନ୍ଦ ଫେରିଛି। ବିଭିନ୍ନ ଗ୍ରାମର ଗ୍ରାମବାସୀ ଏହି ସ୍ଥାନରେ ଏକତ୍ରିତ ହୋଇଛନ୍ତି ଏବଂ ନିଜ ଗାଁରୁ ନିଜ ବିମାନ ଦ୍ୱାରା କୃଷ୍ଣ ଏବଂ ରାଧାଙ୍କୁ ଆଣିଛନ୍ତି ଏବଂ ପୂଜା ପର୍ବ ଏବଂ ଅବିର ଖେଳର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିଲେ।